ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତର ପ୍ରଥମ Chief of Defence Staff General ବିପିନି ରାବତଙ୍କ ପ୍ଲେନ୍ କ୍ରାସ୍ରେ ମୃତ୍ୟୁ ହୋଇଛି। ଏହି ଦୁଃଖଦ ଘଟଣା ପରେ ବହୁ ଦେଶ ନିଜର ଦୁଃଖ ଜଣାଇଥିଲେ। ପୁରା ଦେଶର ଜନସାଧାରଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 17 ତୋପର ସଲାମି ସହ ଜେନେରାଲ ବିପିନି ରାବତ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥିଲେ। କିନ୍ତୁ ଏସବୁ ଭିତରେ ଚୀନ ଯାହା କରିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚୀନର ସରକାରୀ ପେପର ଗ୍ଲୋବାଲ ଟାଇମ୍ସ ହିସାବରେ ଚୀନ ଭାରତୀୟ ସେନାଙ୍କ ଅନୁଶାସନ ପ୍ରତି ପ୍ରଶ୍ନ ଉଠାଇଛି। ତେବେ ଚୀନ ଭାରତୀୟ ସେନା ପ୍ରତି ପ୍ରଶ୍ନ ଉଠାଇଥିବା ବେଳେ ଚୀନର ଅସଲ ଚେହେରା ସାମ୍ନାକୁ ଆସିଯାଇଛି, ଯାହାକୁ ସେ ପ୍ରତି ମୁହୂର୍ତ୍ତରେ ଲୁଚାଇବାକୁ ଚାହୁଁଛି। ଏଲ୍ଏସିରେ ଏମିତି କିଛି ଘଟଣା ଘଟିଛି ଯାହାଦ୍ୱାରା ଚୀନରେ ହଡ଼କମ୍ପ ମଚିଯାଇଛି। ଭାରତକୁ ଜ୍ଞାନ ଦେଉଥିବା ଚୀନର ସୈନିକ କମଜୋର ଅଟନ୍ତି, ତାହାର ଅନ୍ଦାଜ ଆପଣ ଏହି କଥାରୁ ନିହାତି ଲଗାଇ ପାରିବେ। ଧୀରେ ଧୀରେ ଚୀନ ସୈନିକଙ୍କ ଏଲ୍ଏସି ଉପରେ ଶକ୍ତି ଭାଙ୍ଗୁଛି। ଭାରତୀୟ ସେନାଙ୍କ ସହ ମୁକାବିଲା କଥା ତ ଛାଡ଼ନ୍ତୁ, ଚୀନ ସୈନିକ ସ୍ଥାନର ବାତାବରଣକୁ ବି ସହ୍ୟ କରିପାରୁନାହାନ୍ତି। ଏଲ୍ଏସି ଉପରେ ଚୀନ ସୈନିକଙ୍କୁ ଗରମ ଟେଣ୍ଟର ଆବଶ୍ୟକତା ପଡ଼ିଯାଉଛି। ଭାରତୀୟ ସେନା ଚୀନ ପାଇଁ କାଳ ହୋଇ ଛିଡ଼ା ହୋଇଛନ୍ତି। 10 ମାସରେ ଚୀନକୁ ତିନିଥର ନିଜର ଟପ୍ କମାଣ୍ଡର ବଦଳିବାକୁ ପଡ଼ିଛି। ଖବର ଅନୁଯାୟୀ ଏହାଙ୍କ ଭିତରୁ ଜଣେ ଟପ୍ କମାଣ୍ଡରଙ୍କ ମୃତ୍ୟୁ ହୋଇଯାଇଛି। ଜେନେରାଲ ବିପିନି ରାବତ ଭାରତୀୟ ସେନାର ଆଧୁନିକରଣ ସହ ଭାରତରେ ଥିଏଟର କମାଣ୍ଡରର ନିର୍ମାଣ କରୁଥିଲେ। ଆଶା ରହିଥିଲା କି କିଛି ମାସ ପରେ ଭାରତରେ ଅଲଗା ଅଲଗା ଥିଏଟର କମାଣ୍ଡ ସବୁ ରହିଥିବ। ଥିଏଟର କମାଣ୍ଡର ମକସଦ ତିନି ସେନାଙ୍କୁ ଗୋଟିଏ ଛାତ ତଳେ ରଖିବା। ଜେନେରାଲ ବିପିନି ରାବତ ଚାରୋଟି ଥିଏଟର କମାଣ୍ଡ ଉପରେ କାମ କରୁଥିଲେ। ଥିଏଟର କମାଣ୍ଡ ନିର୍ମାଣ ବିପିନି ରାବତଙ୍କ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା। ଚୀନକୁ ଏହି କଥାର ଡର ରହିଥିଲା କି ଭାରତରେ ଯଦି ଏହି ପ୍ରୋଜେକ୍ଟ ପୁରା ହୋଇଯିବ, ତେବେ ଚୀନ ପାଇଁ ମୁସ୍କିଲ ଆହୁରି ବଢ଼ିଯିବ। ଭାରତ ନିଜ ସେନାର ଶକ୍ତିକୁ ବଢ଼ାଇ ସାରିଥିଲା। ଭାରତୀୟ ସେନାରେ ଯୁଦ୍ଧ ବିମାନ ସାମିଲ ହୋଇସାରିଥିଲା। ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ପରଲୋକକୁ ନେଇ ସାରା ଦେଶ ଏବେ ଶୋକରେ ଡୁବିଯାଇଛି। ତାମିଲନାଡୁ କନ୍ନୁରରେ ବୁଧବାର ସେ ଯାତ୍ରା କରୁଥିବା ହେଲିକପ୍ଟର ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ଏଥିରେ ତାଙ୍କ ପତ୍ନୀ ଓ ଅନ୍ୟ 13 ଜଣ ସୈନ୍ୟ କର୍ମଚାରୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।